ଧାମ ଚାରି ଧାମ ଭିତରେ ପୁରୀ ଗୋଟିଏ ଧାମ। ଇଏ ସନାତନୀ ଧର୍ମର ଏ ଯେଉଁ ହିନ୍ଦୁ ଶାସ୍ତ୍ର ମୁତାବକ ଏ ଗୋଟେ ଧାମ ହିସାବରେ ପରିଗଣିତ ହେଉଛି ଅନନ୍ତ କାଳରୁ। କେଉଁ ଅନନ୍ତ କାଳରୁ ଚାରି ଧାମ ଭାରତବର୍ଷରେ, ତା ଭିତରେ ପୁରୀ ଧାମ, ମହାପ୍ରଭୁଙ୍କର ଜନ୍ମ, ଲୀଳାଖେଳା ସବୁକିଛି ସେଇ ପୁରୀରେ ଏବଂ ତା ସାଥିରେ ମହୋଦଧିର ଆକର୍ଷଣ। ଏଇ ଦୃଷ୍ଟିରୁ ପୁରୀ ଧାମକୁ ମାନସିକ ଭାବେ ସାରା ବିଶ୍ୱରେ କେହି ବାଦ ଦେଇପାରିବେ ନାହିଁ ଯେ ପୁରୀ ବ୍ୟତୀତ ଆଉ ଗୋଟେ ଧାମ କେଉଁଠି ହେଉଛି ବୋଲି। ଆଉ ଧାମ ତ ଚାରି ଧାମରୁ ପାଞ୍ଚ ଧାମ ଏପର୍ଯ୍ୟନ୍ତ ଯେଉଁମାନେ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଶଙ୍କରାନନ୍ଦ, ତାର ପୂର୍ବରୁ ଯେଉଁମାନେ ଥିଲେ, ଶଙ୍କରାନନ୍ଦ ପ୍ରଥମ ସ୍ରଷ୍ଟା ଯିଏ ଏସବୁ ଧାମର ଭାବନାର ବିଚାରର ସନାତନ ଧର୍ମର ହିନ୍ଦୁ ଧର୍ମର, ତାର ଏଥିରେ କିଛି ଶାସ୍ତ୍ରୀୟ ପ୍ରମାଣ ନାହିଁ କି ଚାରି ଧାମ ଭିତରେ ପାଞ୍ଚ ଧାମ ଆଉ ଗୋଟେ ଅଛି। ଆମେ ଧାମ କାହାକୁ ଡାକି ଦେଇପାରୁ ମୁହଁରେ, ସେ କଥା ଅଲଗା କଥା, କିନ୍ତୁ ଶାସ୍ତ୍ରୀୟ ମତରେ, ଧାର୍ମିକ ମତରେ ଏବଂ ଯେଉଁଟା ସନାତନୀ ଧର୍ମର ବିଚାରରେ ଏଥିରେ ଧାମ ଗୋଟିଏ ପୁରୀ। ପୁରୀର ବିକଳ୍ପ ନାହିଁ। ସାରା ବିଶ୍ୱରେ ମନ୍ଦିର ହେଇଛି ବହୁତ ଜାଗାରେ, ମହାପ୍ରଭୁ ଜନ୍ମ ନେଇଛନ୍ତି ବିଭିନ୍ନ ରୂପରେ, ବିଭିନ୍ନ କ୍ଷେତ୍ରରେ ହେଇପାରନ୍ତି ବା ମନ୍ଦିର ବି ନିର୍ମାଣ ହେଇଛି, ରଥଯାତ୍ରା ବି ହେଉଛି, କିନ୍ତୁ ଧାମର ନାମଟା ପରିବର୍ତ୍ତନ କେହି ପୁରୀ ବ୍ୟତୀତ ସେକେଣ୍ଡ ଦ୍ୱିତୀୟ ଆଉ ନାହିଁ, କରିପାରିବେ ନାହିଁ। ତେଣୁ ଯେଉଁଟା ପଶ୍ଚିମବଙ୍ଗରେ ନିର୍ମାଣ ହେଇଛି ଦୀଘାରେ, ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜଳେଶ୍ୱର ହେଡ଼କ୍ୱାର୍ଟରରୁ 40 କିଲୋମିଟର ଦୂରରେ ଦୀଘା ସାଥିରେ ଆମର ଏମିତି ଯାଉ କେତେବେଳେ କେମିତି ପର୍ଯ୍ୟଟନ କ୍ଷେତ୍ରରେ ବା ବୁଲିବା ପାଇଁ ବା ଅନ୍ୟ କୌଣସି ହାଟ ବଜାର ଇତ୍ୟାଦି କରିବା ପାଇଁ କମ୍ୟୁନିକେସନ୍ ଦୃଷ୍ଟିରୁ ଦୀଘାର ବିକଳ୍ପ ପୁରୀ ବା ପୁରୀର ବିକଳ୍ପ ଦୀଘା, ଇଏ କଥା କେବେ ସମ୍ଭବ ହେବ ନାହିଁ, କେବେ ବି କୌଣସି କ୍ଷେତ୍ରରେ କେବେ ବି ହେଇପାରିବ ନାହିଁ।
ଆପଣ ଡିମାଣ୍ଡ କରିବେ ଯେ ଜଗନ୍ନାଥ ଧାମ ଯେଉଁ ଲେଖା ହେଇଛି ତାକୁ କଟାଯାଉ ବା ବାଦ ଦିଆଯାଉ?
ମନ୍ଦିର ତ ସାରା ବିଶ୍ୱରେ ବିଭିନ୍ନ ଦେଶରେ ମଧ୍ୟ ମନ୍ଦିର ନିର୍ମାଣ ହେଇଛି। ତେଣୁ ଏଇଟାକୁ କେବେ ଧାମ ବୋଲି କୁହାଯିବ ନାହିଁ। ଦୀଘାକୁ ଗୋଟେ ଧାମ ବୋଲି କେବେ ବି କେହି ବି କହିବ ନାହିଁ। ଯେଉଁମାନେ ହିନ୍ଦୁ ଧର୍ମର ବିଚାରକ ଅଛନ୍ତି, ଯେଉଁମାନେ ପଣ୍ଡିତ ଅଛନ୍ତି, ବାଗ୍ମୀ ଅଛନ୍ତି ଧର୍ମଶାସ୍ତ୍ର ଉପରେ, ସେମାନେ କେବେ ହିଁ କହିବେ ନାହିଁ ଯେ ପୁରୀର ବିକଳ୍ପ ଦୀଘା। ଆମ ମୁଖପାତ୍ର ଅଛନ୍ତି ଦଳର ଯେଉଁମାନେ ସେ ବିଷୟରେ କହିବେ। ତେବେ ମୋର ହୃଦୟର ମାର୍ମିକ ଭାବନା ଯାହା ଅଛି, ବିଚାର ଯାହା ଅଛି, ପୁରୀ ଧାମର ବିକଳ୍ପ ନାହିଁ। ପୁରୀ ଯେ ଗୋଟେ ଦୀଘାର, ପୁରୀର ବିକଳ୍ପ ଦୀଘା, ସମୁଦ୍ର ଥାଇପାରେ ସେଠି, ବଙ୍ଗୋପସାଗର ଥାଇପାରେ, କିନ୍ତୁ ପୁରୀର ବିକଳ୍ପ ଦୀଘା ନୁହେଁ।